ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ ଜାଣିବା ସ୍ୱପ୍ନରେ ବିବାହ ଦେଖିବା। ସ୍ୱପ୍ନରେ ଯଦି ଆପଣ ନିଜର ବାହାଘର ଦେଖିଥାନ୍ତି, ତେବେ ଏହାର କ'ଣ ପ୍ରଭାବ ରହିବ, ଆସନ୍ତୁ ଜାଣିବା। ଯଦି ଆପଣ ବିବାହିତ ଅଛନ୍ତି ଓ ପୁଣି ଥରେ ସ୍ୱପ୍ନରେ ନିଜର କିମ୍ବା ଅନ୍ୟ କାହାର ବିବାହ ଦେଖନ୍ତି, ଏହା ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଅନୁସାରେ ବିବାହକୁ ଏକ ପବିତ୍ର ବନ୍ଧନ ମାନାଯାଉଅଛି, ଯାହା ଦୁଇ ପରିବାରର ମିଳନକୁ ମଧ୍ୟ ଦର୍ଶାଇଥାଏ। ଯଦି ସ୍ୱପ୍ନରେ କେହି ବିବାହିତ ନର କିମ୍ବା ନାରୀ ନିଜର ଦ୍ୱିତୀୟ ବିବାହ ଦେଖନ୍ତି କିମ୍ବା ନିଜର ସ୍ୱାମୀଙ୍କର ଦ୍ୱିତୀୟ ବିବାହ ହେବାର ଦେଖନ୍ତି, ଏହା ଏକ ଶୁଭ ସ୍ୱପ୍ନ ନୁହେଁ। ଏହା ମାନସିକ ଚିନ୍ତା ଓ ଅଶାନ୍ତିର ସଂକେତ ଦେଇଥାଏ। ଏହା ଶୁଣି ଆପଣ ଆଦୌ ଡରନ୍ତୁନି କି ଚିନ୍ତା ମଧ୍ୟ କରନ୍ତୁନି। ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ଏହାର ଉପାୟ ମଧ୍ୟ କହିବି। ସ୍ୱପ୍ନଶାସ୍ତ୍ର ଅନୁସାରେ ଆଗାମୀ ଦିନରେ ଆପଣଙ୍କୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, ନଚେତ୍ କୌଣସି ଅପ୍ରିୟ କିମ୍ବା ଅଶୁଭ ସମାଚାର ଶୁଣିବାକୁ ମିଳିପାରେ। ମନୋବିଜ୍ଞାନୀ ଅନୁସାରେ ଏହି ସ୍ୱପ୍ନର ଅର୍ଥ ବର୍ତ୍ତମାନର ବୈବାହିକ ଜୀବନକୁ ନେଇ ଅସନ୍ତୁଷ୍ଟ ରହିବାର ସଂକେତ ମିଳିଥାଏ। ଆପଣଙ୍କର ନିଜର ପାର୍ଟନର ସହିତ ସମ୍ପର୍କ ଭଲ ରହୁନାହିଁ ଅଥବା ଆପଣ ନିଜ କଥା ତାଙ୍କୁ ଜଣାଇବାରେ ଅସମର୍ଥ ହେଉଛନ୍ତି। ଯଦି ଆପଣଙ୍କର ନିଜ ପାର୍ଟନରଙ୍କ ସହିତ ଭଲ ସମ୍ପର୍କ ଥାଇ ମଧ୍ୟ ଆପଣଙ୍କୁ ଏଭଳି ସ୍ୱପ୍ନ ଆସୁଥାଏ, ତେବେ ବୁଝି ନିଅନ୍ତୁ କିଛି କଥା ଆପଣଙ୍କ ଠାରୁ ଲୁଚି ରହିଛି, ଯାହା ଦୁଇ ଜଣଙ୍କୁ ମିଶି କଥା ହୋଇ ସଲ୍ଭ କରିବାର ଅଛି। ଏପରି ସ୍ୱପ୍ନ ଏହା ମଧ୍ୟ ସଂକେତ ଦେଇଥାଏ କି ଆପଣ ନିଜ ପାର୍ଟନରଙ୍କ ଠାରେ ଏପରି କ୍ୱାଲିଟିର ଆଶା ରଖିଥିଲେ, ଯାହା ବାସ୍ତବରେ ନ ମିଳିବା କାରଣରୁ ଏପରି ସ୍ୱପ୍ନ ଆସିଥାଏ। ମନରେ କୌଣସି ପ୍ରକାର ଡର, ଚିନ୍ତା, ଭୟ କାରଣରୁ ମଧ୍ୟ ଏପରି ସ୍ୱପ୍ନ ଦେଖାଦେଇଥାଏ। ସ୍ୱପ୍ନରେ ଯଦି ଆପଣ ଦ୍ୱିତୀୟ ବିବାହ ଦେଖିଥାନ୍ତି, ଏହା ଆପଣଙ୍କ ପାର୍ଟନରଙ୍କ ସହିତ ପ୍ରେମର ଅଭାବ ଅନୁଭବ କରୁଛନ୍ତି। ଯେବେ ଜଣେ ବିବାହିତ ଯୋଡ଼ା ସ୍ୱପ୍ନରେ ନିଜର ଦ୍ୱିତୀୟ ବିବାହ ଦେଖନ୍ତି, ଏହା ଏହି କଥାର ମଧ୍ୟ ସଂକେତ ଦେଇଥାଏ କି ଆପଣଙ୍କ ସାମ୍ନାରେ ଏପରି ବିକଳ୍ପ ଦେଖାଦେବ, ଯାହାର ଚୟନ କରିବା ଆପଣଙ୍କ ପାଇଁ କଠିନ ହେବ। ତେଣୁ ଆପଣ ବୁଝି ବିଚାରି ନିଷ୍ପତ୍ତି ନେବେ। ଯଦି କେହି ମହିଳା ସ୍ୱପ୍ନରେ ଦ୍ୱିତୀୟ ବିବାହ ଦେଖନ୍ତି, ତେବେ ଏହା ପାରିବାରିକ ସୁଖ, ଶାନ୍ତି, ପ୍ରେମରେ ଉନ୍ନତି କରିବା ଆପଣଙ୍କର ଦାୟିତ୍ୱକୁ ସୂଚାଇଥାଏ। ଆପଣ ଜଣେ ଦାୟିତ୍ୱବାନ ଲୋକ ଏବଂ ନିଜ ପରିବାରର ମଙ୍ଗଳ କରିବା ଆପଣଙ୍କର ଦାୟିତ୍ୱ। ଆପଣ ସେଥିରେ ଧ୍ୟାନ ଦେଇ ନିଜର ଜୀବନକୁ ସୁଧାରି ପାରିବେ। ଫ୍ରେଣ୍ଡସ୍, ଭଲ ସ୍ୱପ୍ନ ଆମକୁ ଖୁସି ପ୍ରଦାନ କରିବା ସହିତ ଖରାପ ସ୍ୱପ୍ନ ଆମକୁ ସଚେତନ କରିଥାଏ। ଏଥିପାଇଁ ଆପଣ ନିଜର ଇଷ୍ଟ ଦେବୀ କିମ୍ବା ଦେବତାଙ୍କୁ ପ୍ରଣାମ ଜଣାଇ ଏହି ସ୍ୱପ୍ନ ବିଷୟରେ ଜଣାନ୍ତୁ ଓ ଖରାପ ପ୍ରଭାବ କାଟିବାକୁ ପ୍ରାର୍ଥନା କରିବେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ସ୍ୱପ୍ନରେ ବିବାହିତ ଯୋଡ଼ା ବା ବିବାହିତ ଦମ୍ପତି ଯଦି ନିଜର ଦ୍ୱିତୀୟ ବିବାହ ହେବାର ଦେଖନ୍ତି ବା ଆଉ କାହାକୁ ବିବାହ ହେବାର ଦେଖନ୍ତି, ତାର ସ୍ୱପ୍ନର ଫଳ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।